ଶୁଭ ସକାଳ ପିଲାମାନେ। ତମମାନେ ସମସ୍ତେ ଆଜି ଖାଇ ପିଇକି ଆସିଛ ତ? ଆଜି ଆମେ ଗପ ପଢିବା ନା ଗୀତ ଶୁଣି କହିବା କି କହିବ ଗୀତ ଗାଇବା? କଣ କରିବା ଆଜି ଆମେ? ଗପ ପଢିବା, ଠିକ ଅଛି? କଣ ପଢିବା? ଗପ ପଢିବା। ପିଲାମାନେ, ତମେ ସମସ୍ତେ ଜଙ୍ଗଲ ଦେଖିଛ? ଜଙ୍ଗଲ ଦେଖିଛ ଏଠି? ଜଙ୍ଗଲର ରାଜା କିଏ କହିପାରିବ? ଜଙ୍ଗଲର ରାଜା ସିଂହ। ଆଉ ମୁଁ ତମକୁ ଯୋଉ ଗପଟା ଆଜି କହିବି, ତମେ ଦେଖିଲ ପିଲେ, ଇଏ କିଏ ଦେଖିଲ ପିଲେ? ସିଂହ। ଇଏ କିଏ? ଇଏ କିଏ ଦେଖିଲ ପିଲେ? ମୂଷା। ପିଲାମାନେ, ତମକୁ ମୁଁ ଯୋଉ ଆଜି ଗପ କହିବି, ସେ ଗପର ନାମ କଣ? ସିଂହ ଓ ମୂଷା। ସିଂହ ଓ ମୂଷା। ତମେ ମାନେ ସମସ୍ତେ ମୋ କଥା ଶୁଣିବ, ମନେ ରଖିବ ଗପଟିକୁ, ଠିକ ଅଛି? ଦେଖ ପିଲେ, ଗୋଟେ ଜଙ୍ଗଲ ଦେଖିପାରୁଛ? ଇଏ ହଉଛି କଣ? ଜଙ୍ଗଲ। ଜଙ୍ଗଲ ପାଖରେ ଗୋଟେ ଗଛଟିଏ ଥିଲା। ଦେଖ ପିଲେ, ଏଇଟା କଣ କହିଲ? ଗଛ। ସେଇ ଗଛ ମୂଳରେ ଗୋଟେ କିଏ ଶୋଇଥିଲା? ସିଂହ ଶୋଇଥିଲା। କିଏ ଶୋଇଥିଲା? ସିଂହ। ସେ ଗଛ ମୂଳରେ ଶୋଇଥିଲା। ସେ ଗଛରେ କିଏ ରହୁଥିଲା? ମୂଷା। ସିଂହକୁ ଯେତେବେଳେ ନିଦ ଆସିଯାଇଛି, ମୂଷା କଣ କରିଛି ନା ତା ଉପରେ ପଡ଼ିବ। ସିଂହ ସେଇଠୁ ଉଠିଲା। ସିଂହ ସେଇଠୁ ଉଠିକି ରାଗିଗଲା। ସିଂହ ରାଗିକି କହିଲା,
ମୁଁ ତତେ ଆଜି ଖାଇବି।
ସିଂହ କହିଲା, ମୁଁ ତତେ ଆଜି ଖାଇବି। ମୂଷା ତ ଛୋଟିଆ ଜୀବଟିଏ, ଛୋଟିଆ ଜୀବଟିଏ ନୁହଁ। ମୂଷା କହିଲା, ମହାରାଜ, ମତେ ଟିକେ କ୍ଷମା କରିଦିଅ, ମୁଁ ତମ ଉପରେ ପଡ଼ିଯାଇଥିବାରୁ ମତେ କ୍ଷମା କରିଦିଅ। କିନ୍ତୁ ସିଂହ କହୁଛି, ନା, ମୁଁ ତତେ ମହାରାଜ, ଯେତେବେଳେ ମୂଷା ତାକୁ କହିଲା କି ମତେ କ୍ଷମା କରିଦିଅ, ତାପରେ ସିଂହ କଣ ହେଲା?
ଖାଇବି।
ତା କଥାରେ ରାଜି ହୋଇଯାଇକି ତାକୁ କ୍ଷମା କରିଦେଲା। ଏବଂ କଣ କଲା? ମୂଷାଟି ତାର ଗଲା ମାରି। ଯେତେବେଳେ ସିଂହ କହିଲା, ହଉ ତାହେଲେ ମୁଁ ତତେ କ୍ଷମା କରିଦଉଛି, ସେଠୁ ଇଏ ମୂଷା କହିଲା, ମହାରାଜ, ତମେ ମତେ କ୍ଷମା କରିଦିଅ, ମୁଁ ଛୋଟିଆ ଜୀବ ହେଲେ ମଧ୍ୟ ତମକୁ ମୁଁ ଦିନେ ନା ଦିନେ ସାହାଯ୍ୟ କରିପାରିବି ବା ତୁମ କାମରେ ଦିନେ ନା ଦିନେ ଆସିବି। ସେଇଠୁ କଣ କଲା ନା ଆମ ସିଂହ ମହାରାଜ କଣ କଲେ? ମୂଷାକୁ କ୍ଷମା କରିଦେଲେ। ମୂଷା ସେଇଠୁ ତାର ପଳେଇଲା। ଆଉ ତାପରେ ମୂଷା କଣ କରିଛି, ସିଂହ କଣ କରିଛି ନା ଗୋଟେ ଶିକାରୀର ଜାଲ ଉପରେ ପଡ଼ିଯାଇ, ଶିକାରୀ ଜାଲ ଉପରେ ପଡ଼ିଯାଇଛି। କିଏ ପଡ଼ିଯାଇଛି? ସିଂହ। ସିଂହ କଣ କରିଛି ନା ଜାଲ ଭିତରେ ପଡ଼ିଯାଇଛି। ସିଂହ ବିଚରା କଣ କରିବ? ଜାଲ ଭିତରେ ଆଉ ବାହାରି ପାରୁନାହିଁ। ସିଂହ କହୁଛି କଣ? ମତେ ମଧ୍ୟ ଦାନତା ମହାନ। ଛୋଟ ଜୀବ ହେଲେ, ସାନ ହେଲେ ମଧ୍ୟ ଦାନତା ମହାନ। ବୁଝିପାରୁଛ ପିଲେ? ତାହେଲେ ତମେ ସମସ୍ତେ ଗପ ମନେ ରଖିଲ? ସମସ୍ତେ ଶୁଣିପାରିଲ ଗପ? କହିଲ ପିଲେ, ଜଙ୍ଗଲର ରାଜା କିଏ? ସିଂହ। ସିଂହ କୋଉଠି ଶୋଇଥିଲା? ଗଛ ତଳେ। ସିଂହକୁ କିଏ ରକ୍ଷା କଲା? ମୂଷା। କିଏ ରକ୍ଷା କଲା? ମୂଷା। ଠିକ ଅଛି ପିଲେ, ତାହେଲେ ବସ। ଆମେ ଆଜି ସିଂହ ଓ ମୂଷା ଗପ ମନେ ରଖିଲେ, ଠିକ ଅଛି? ତମକୁ ତମେ ସମସ୍ତେ ଏଇ ଗପଟିକୁ ମନେ ରଖି ଆସିବ ଘରେ। ମୁଁ